ବେପାରୀକୁଡ଼ା ଥାନା ଅନ୍ତର୍ଗତ କୋଟା ଛକଠାରେ ଏକ ଫାଣ୍ଡି ପ୍ରତିଷ୍ଠା କରିବା ସହ ସେହି ସ୍ଥାନକୁ ଆଲୋକର ବ୍ୟବସ୍ଥା କରିବା ନେଇ ମହୁଲି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଆଜି ବେପାରୀକୁଡ଼ା ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। କୋଟା ଛକଠାରେ ଆଲୋକ ବ୍ୟବସ୍ଥା ନଥିବାରୁ ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ଡକାୟତ ଚୋରି ଭଳି ଘଟଣା ବଢ଼ି ଚାଲିଥିବା ବେଳେ ସେଠାରେ ଏକ ଫାଣ୍ଡି ନିର୍ମାଣ ହେଲେ ଚୋରି ଡକାୟତ ଭଳି ଘଟଣା କମିବା ସହ ରାତ୍ରି ସମୟରେ ମଧ୍ୟ ଯାତ୍ରୀମାନେ ଯାତାୟାତ କରିପାରିବେ ବୋଲି ଜନସାଧାରଣଙ୍କ ମଧ୍ୟରେ ଇଚ୍ଛା ରହିଥିବାର ସେ କହିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ମହୁଲି ସରପଞ୍ଚ ଧନେଶ୍ୱର ପର୍ଜା, ମଧୁସୂଦନ ମାଳି, ନରସିଂହ ହରିଜନ, ବିଜୁ ରାଉତ, ଦୁର୍ଯ୍ୟୋଧନ ପାଙ୍ଗି, ରାମଚନ୍ଦ୍ର ନାୟକ, ସୁରେନ୍ଦ୍ର ପୂଜାରୀ, ତ୍ରିନାଥ ମାଝୀ, ପ୍ରଫୁଲ୍ଲ କାନ୍ଦଳିଆ, ତ୍ରିନାଥ ଜାନି, ମନୋହର ନାୟକ, ବଳଭଦ୍ର ମାଲିଙ୍କ ସହ 15 ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ସେମାନେ କହିଛନ୍ତି, ଯଦି ପ୍ରଶାସନ ଏହି ସମସ୍ୟାଗୁଡ଼ିକ 7 ଦିନ ଭିତରେ ପୂରଣ ନ କରନ୍ତି, ତେବେ ମହୁଲି ପଞ୍ଚାୟତବାସୀ ବାଧ୍ୟ ହୋଇ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଅବରୋଧ କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ପ୍ରାପ୍ତ ହୋଇଛି। ଏହି ସ୍ଥାନଠାରୁ ଆନ୍ଧ୍ରପ୍ରଦେଶଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ଗ୍ରାମକୁ ଏକ କୋଟା ଛକ ସଂଯୋଗ ହେଉଥିବାରୁ ଏହାର ପ୍ରତିକାର ବ୍ୟବସ୍ଥା ପ୍ରଶାସନ କରିବା ଜରୁରୀ ବୋଲି ମତ ପ୍ରକାଶ ପାଉଛି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।